ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହା କଥା ମାନିବା।
ଆପଣଙ୍କ କଥା ମାନିବୁ।
ଆପଣଙ୍କ କଥା ମାନିବୁ, ଆଉ କାହା କଥା ମାନିବୁ?
ମାନେ କ'ଣ ମୋରି କଥା ମାନିବ ଖାଲି?
ହଁ ଆଜ୍ଞା, ଏଇଠି ବଇଛୁ, ଏଇଠି ଆପଣ କହୁଛନ୍ତି କାହା କଥା ମାନିବୁ ନା ଆପଣଙ୍କ କଥା ମାନିବୁ?
ମାନେ ଏଇଠି ବସିଲେ ମୋ କଥା ମାନିଲ, ହଉ ଠିକ୍ ଅଛି କିନ୍ତୁ ପ୍ରକୃତରେ ଆମେ କାହା କଥା ମାନିବା?
ଆଜ୍ଞା।
ମନେକର ମୋ କଥା ଦୁଇ ଜଣ ମାନିଲ, ମୁଁ କହିବି ଏଇଆ କରିବା ଠିକ୍, ସେଇଆ କରିବା ଠିକ୍, ଏଇ ଏମିତି ଖାଇବା ଠିକ୍, ସେମିତି ଖାଇବା ଠିକ୍। ଏଠୁ ମୁଁ କହିଦେଇ ସାରିଲି ନା, ଘରେ ପହଞ୍ଚିଗଲେ ମା କହିବ, ହେଇ ଆରେ ବୟସ ଅଛି, ସେଇ କଳ୍ପନା ମ୍ୟାଡ଼ାମ୍ କହିଲେ ବୋଲି ମାଛ ମାଂସ ତମେ ଛାଡ଼ିଦେବ, ଖା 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 ଖା, ଆଉ ଟିକେ ଉପରକୁ ଯିବ, ଆଉ କାହା କଥା ମାନିବ? ସତରେ ଆଜ୍ଞା କାହା କଥା ମାନିବା?
ସିଚୁଏସନ୍ ଦେଖି କଥା ମାନିବାର ଅଛି। ଆଉ
ସିଚୁଏସନ୍ ଦେଖି କଥା ମାନିବାର ଅଛି। ସତରେ ଆପଣ କାହା କଥା ମାନିବା? ଦର୍ଶକ ବନ୍ଧୁ, କାହା କଥା ମାନିବା ମୁଁ କଥା ଟିକେ କହିଛି। ଏ ଦୁଇ ଜଣ ତ ମୋତେ କହିଲେ ଏଇଠି ଆମେ ଯେତେ ସମୟ ଅଛୁ ତମ କଥା ମାନିବୁ, କିନ୍ତୁ ସତରେ ଆପଣ ବି କାହା କଥା ମାନିବେ, ମୁଁ ବି କାହା କଥା ମାନିବି? ଆମେ କାହା କଥା ମାନିବା? ଆଜି ଗୋଟେ ଭଲ କଥାଟି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ,
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ,
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ,
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ତିନି ଜଣ ପିଲା, ଯେମିତି ମୋର ଏଇଠି ଚାରି ଜଣ ପିଲା ବଇଛନ୍ତି, ଦି ରାକେଶ ଭାଇ, ବିଜୁ ଭାଇ, ଏ ତିନି ଜଣ ସାଙ୍ଗ ହେଇକିରି ଯାଇ ପହଞ୍ଚିଲେ ଜଣେ ମହାତ୍ମାଙ୍କ ପାଖରେ। ପଚାରିଲେ, ତିନି ଜଣଙ୍କର ସବୁବେଳେ କଥା ରହିଲା, ଆରେ ଆମେ ଯାହା ପାଖକୁ ଯାଉଛନ୍ତି ସମସ୍ତେ ଆଉ ଯେଉଁ ଗୋଟେ ପ୍ରକାରିଆ କହୁଛନ୍ତି। କାହାକୁ ପଚାରୁ ସଫଳତା କେମିତି ମିଳିବ, ସେ କହୁଛି ଏମିତି ଚାଲେ। କାହାକୁ କହୁଛୁ ସଫଳତା କେମିତି ମିଳିବ, ସେ କହୁଛି ଏମିତି ଚାଲେ। ଆଜ୍ଞା କାହା କଥାଟା ମାନିଲେ ଠିକ୍ ହେବ, ମାନେ ଜୀବନରେ ଆମର ଗୋଟେ ସଫଳ ବ୍ୟକ୍ତିତ୍ୱ ହେଇପାରିବ, ଲାଭବାନ ହେଇପାରିବା, ଭଲ ଚାକିରିଟିଏ ପାଇପାରିବା, ଭଲ ରୋଜଗାରଟିଏ କରିପାରିବା, କୌଣସି କେମିତି କ'ଣ କାମ କାହାକୁ ପଚାରିଲେ ଉପଯୁକ୍ତ ତଥ୍ୟ ମିଳିବ। ତିନି ଜଣ ଯାକ ଚିନ୍ତା କଲେ, କହିଲେ ସାଧୁ ମହାତ୍ମା ସନ୍ଥ ଏଇମାନେ ହେଉଛନ୍ତି ସତରେ ମାର୍ଗଦର୍ଶକ, ଆମେ ତିନି ଜଣ ଟିକେ ଯିବା। ରାସ୍ତାରେ ଗଲାବେଳେ ସତକୁ ସତ ଜଣେ ମହାତ୍ମାଙ୍କ ସହିତ ତାଙ୍କର ଦେଖା ହେଲା। ତିନି ଜଣ ଯାକ ୟଙ୍ଗ ଜେନେରେସନ୍, କାରଣ ସାଧୁ ସନ୍ଥ ମହାତ୍ମା ମଧ୍ୟ ଏଇ ଯୁବକ ଯୁବତୀମାନଙ୍କୁ ସେମାନେ ବି ଚାହାନ୍ତି, ଏଇମାନେ ଯଦି ଆଙ୍କର ଯୁବାବସ୍ଥାରେ ପାଦ ଥରେ ଖସିଗଲା, ଏମାନେ ପଥଭ୍ରଷ୍ଟ ହେଇଗଲେ, ତାହେଲେ ଏମାନେ ବାଟକୁ ଆସିବାକୁ ବହୁତ କଷ୍ଟ। ସେଇଥିପାଇଁ କୁହାଯାଇଛି ଯେ ଯୁବାବସ୍ଥାରେ ପିଲାମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବା ଉଚିତ। ଇଏ ତିନି ଜଣ ଯେତେବେଳେ ଯାଇକରି ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ, କହିଲେ ଆଜ୍ଞା ଗୋଟେ ବଡ଼ କଥା ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଆସିଛୁ। କହିଲେ କ'ଣ କହୁନ? ନା ଆମେ କାହା କଥା ମାନିବୁ? ଆପଣଙ୍କ ଭଳିଆ ଏମିତି ଅନେକ ସାଧୁଙ୍କୁ ବି ଦେଖିଛୁ, କିଏ କହୁଛନ୍ତି ଏଇଟା କର ତ କିଏ କହୁଛନ୍ତି ସେଇଟା କର, ଘର ଲୋକ କହୁଛନ୍ତି ଏଇଟା କର, ଆଉ ସାଙ୍ଗସାଥି କହୁଛନ୍ତି ଏଇଟା କର। ଯେଉଁମାନେ ସବୁ ସଫଳ ହେଇଛନ୍ତି, ଆମେ ଯାହାକୁ ଭାବୁଛୁ ଆଙ୍କୁ ଭାବିବୁ ଆଇଡଲର, ସିଏ ଦେଖିଲା ବେଳକୁ କେଉଁଦିନ ସାପ ବ୍ୟବସାୟ କରୁଥିବେ, ସାପ ବିଷ ବ୍ୟବସାୟ କରୁଥିବେ, ତାର ପୁଣି ଲକ୍ଷ ଲକ୍ଷ ଲୋକ କେଉଁଦିନ ତାର ଫଲୋଅର ହେଇଥିବେ, ତାକୁ ଫଲୋ କରୁଥିବେ। ଇଏ ସଫଳ ବ୍ୟକ୍ତିତ୍ୱ ହେଇଛି, ଆମେ ଆ ପଛେ ପଛେ ସଫଳ ହେବୁ। ସିଏ ଲାଷ୍ଟରେ ଗଡ଼ ଗଡ଼େଇଲେ କ'ଣ କରୁଥିଲେ?
ନା ସାପ ବିଷ ବିକ୍ରି କରୁଥିଲେ, ଦିଅ ଧରା ପଡ଼ିଲେ। କହିଲେ ଏମିତି ଯଦି ସବୁ ଆମେ ଯାହାକୁ ଆଇଡଲର ବୋଲି ଭାବିବୁ, ସିଏ ଯଦି ଆଉ କିଛି କେଳେଙ୍କାରୀ କରୁଥିବେ, ତାହେଲେ କାହା କଥା ମାନିବୁ କୁହ? ତେଣୁ ଯେତେବେଳେ ମହାତ୍ମା କ'ଣ କଲେ, ତାଙ୍କୁ ଡାକିନେଲେ, କହିଲେ ଆସ, ଗୋଟେ ଏମିତି ଗଛ ଛାଇ ଅଛି, ବଗିଚାଟିଏ ଅଛି। ସେ ତିନିଟି ପିଲାଙ୍କୁ ବସେଇଲେ, ମହାତ୍ମା ବସେଇଲେ, ତାଙ୍କୁ କହିଲେ ମୁଁ ଗୋଟେ କଥାଟା କହୁଛି, ଗୋଟେ କାହାଣୀଟିଏ କହିବି। ଏ କାହାଣୀ ସରିଲା ପରେ ଯଦି ତୁମେ ବୁଦ୍ଧିମାନ ହେଇଥିବ ତାହେଲେ ଏ କାହାଣୀରୁ କିଛି ବୁଝିପାରିବ। ମୁଁ ତୁମକୁ ଗୋଟେ କାହାଣୀ ଦ୍ୱାରା ବୁଝେଇବି। କହିଲେ ହଁ। ନା ରାଜସ୍ଥାନର ଜଣେ ବେପାରୀ ଥିଲେ, ବୁଦ୍ଧିମାନ ବେପାରୀ, ଜଣେ ବୁଦ୍ଧିମାନ ବଣିକ। ତାଙ୍କର କାମ ହେଲା ସିଏ ମୁଲତାନୀ ମିଟି ମାନେ ମୁଲତାନୀ ମାଟି ବିକ୍ରି କରନ୍ତି। ଥରେ ସିଏ ମୁଲତାନୀ ମାଟି ନେଇ ରାଜସ୍ଥାନରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। କିଛି ବଳଦଙ୍କ କାନ୍ଧରେ ମୁଲତାନୀ ମାଟି ବସ୍ତା ହେଲା, ସବୁ ବଳଦଙ୍କ କାନ୍ଧରେ ରଖିକିରି ରାଜସ୍ଥାନରୁ ଚାଲିଲେ କୁଆଡ଼େ? ଦିଲ୍ଲୀ। ଯିବା ବାଟରେ ଗୋଟେ ଗାଁରେ ଜଣେ ଲୋକ କହିଲା, ମୋର କିଛି ମାଟି ଦରକାର, ମୋତେ କିଛି ମାଟି ଦିଅନ୍ତୁ। ସିଏ ଲୋକଟେ ଯିଏ ବାଟରେ ଥିଲା, ମାନେ ତମେ ଦୁଇ ଜଣ ବି ଶୁଣୁଥିବ ମନ ଦେଇ, ଯେ ବାଟରେ ଯେଉଁ ଲୋକ ଜଣକ ସବୁ ବଳଦରୁ ଅଧା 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 ଅଧା, ସେ ଜାଣିପାରିଲାନି ଯିଏ ଗୋଟାଏ ବେପାରୀ ବୋଲି। ଯେତେ ଆସିଛନ୍ତି ନା ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ ସେଲ୍ସମ୍ୟାନ୍ ଚାଲିଛନ୍ତି, ହେଲା, ସମସ୍ତଙ୍କଠାରୁ ଅଧା ଅଧା ରଖିଲେ, ତୋର କେମିତିଆ, ତାର କେମିତିଆ, ତାର କେମିତିଆ, ସମସ୍ତଙ୍କଠାରୁ ଅଧା ଅଧା ରଖିଦେଲେ। ମୋ କଥା ବୁଝୁଥିବ, ଅଧା ଅଧା ନେଇଗଲେ। ଗୋଟେ ବସ୍ତାଟା ପୁରା ଏମିତି ସିଧା ରହିଛି ନା, ଅଧାଟା ପଳେଇଲା। ବଳଦ ପିଠିରେ କ'ଣ ହେବ? ଇନବାଲାନ୍ସ ହେବ କି ନାହିଁ? ଯେଉଁମାନେ ସବୁ ଯାଇଥିଲେ ସେମାନେ କହିଲେ ଆଜ୍ଞା ବଡ଼ ଲୋକ ତ ନେଇ ପଳେଇଲା। କହିଲେ ମାଲିକଙ୍କୁ, କହିଲେ ଆଜ୍ଞା ବଡ଼ ସମସ୍ୟା ହେଇଗଲା, ଏବେ ବଳଦ ଚାଲିବେ କେମିତି ନା ଅଧା ଅଧା ନେଇକିରି ଯିବେ କେମିତି? ଯିଏ ବେପାରୀ ଜଣକ ଥିଲେ କହିଲେ କ'ଣ କହୁଛ? ନା ଇନବାଲାନ୍ସ ହେଲା, ସନ୍ତୁଳନ ବିଗିଡ଼ିଗଲା, ଆମେ ଆଉ ଦିଲ୍ଲୀ ପହଞ୍ଚିବା ସମ୍ଭବ ହେଇପାରିବନି। ଇଏ ଲୋକଟି ବି ଫୁଲ୍ ନେଲାନି, କହିଲା ଜଣଙ୍କ ଠାରୁ ନେବିନି, ସମସ୍ତଙ୍କ ଠାରୁ ହାଫ୍ ହାଫ୍ ନେବି। ତ ଏବେ ଆମେ କ'ଣ କରିବୁ ନା ଗୋଟେ ବୁଦ୍ଧି ଖଟା, ଏ ରାସ୍ତା କଡ଼ରେ ରାଜସ୍ଥାନର ବାଲି ସବୁ ପଡ଼ିଛି, ସେ ଫାଳେ ଫାଳରେ ବାଲି ଭର୍ତ୍ତି କରିଦିଅ। କିନ୍ତୁ ଏଠି କ'ଣ କୁହାଯାଇଛି? ଏ ବୁଦ୍ଧି ବିବେକ ଯାର ଥିବ ତାହାକୁ ଉପାୟ ମିଳିବ,
ତାହାକୁ ଉପାୟ ମିଳିବ, ତାହାକୁ ଉପାୟ ମିଳିବ।
ମନ ସୁପଥେ କରେ ବସ ଉପାୟ ମିଳଇ ଅବଶ୍ୟ,
ଉପାୟ ମିଳଇ ଅବଶ୍ୟ, ଉପାୟ ମିଳଇ ଅବଶ୍ୟ।
କହିଲେ ବୁଦ୍ଧି ବିବେକ ଯାହାର ଥିବ ତାକୁ ହିଁ ଉପାୟ ମିଳିବ, ଆଉ ବୁଦ୍ଧି ନଥିଲା ବାଲାଙ୍କ ଉପାୟ କେଉଁଠି ମିଳିବ? କିନ୍ତୁ ଇଏ ଗୋଟେ ଦୂରଦୃଷ୍ଟି ରଖି କହିଲେ ରାଜସ୍ଥାନର ବାଲି ପୂରେଇ ଦିଅ, ଅଧା ଅଧା ବାଲି ଭର୍ତ୍ତି କରିଦେଲେ, ମଝିରେ ଖାଲି ଅଛି, ଏପଟରେ ବାଲି ଏପଟରେ ମାଟି, ହେଲା। ବଳଦ ଚାଲିଛନ୍ତି, ଆଉ ଇଏ ଚାଲିଛନ୍ତି, ସମସ୍ତେ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଛନ୍ତି, ମାଲିକ ଅଛନ୍ତି ପଛରେ। ମାଲିକ ଯେମିତି କହିଛନ୍ତି ତାଙ୍କ ଲୋକମାନେ ସେଇ ସେଇ ମୁନିବଙ୍କ କଥା ମାନିକି ଚାଲିଛନ୍ତି। କିଛି ଦୂର ଗଲା ପରେ ଆଗରୁ ଜଣେ ଭଦ୍ର ବ୍ୟକ୍ତି ଆସୁଛନ୍ତି। ଭଦ୍ର ବ୍ୟକ୍ତି ଦେଖିଲେ ଲମ୍ବାରେ ବଳଦ ଗୁରା ଚାଲିଛନ୍ତି, ବଳଦଙ୍କ ପିଠିରେ ଏମିତି ଷ୍ଟାଇଲରେ ଗୋଟେ ସବୁ ଲଦା ହେଇଛି, ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଲୋକ ଯାଇଛନ୍ତି। ବଳଦକୁ ଦେଖିକି ସେ ଟିକେ ଅଟକେଇଲେ, ସେ ଭଦ୍ରଲୋକ କହିଲେ ରହିଗଲ କିରେ, ତମେ ସବୁ କୁଆଡ଼େ ଯାଉଛ? କହିଲେ ଦିଲ୍ଲୀ। କ'ଣ ନେଉଛ? ନା ମାଟି। ନା ମାଟି ପୁଣି ଏମିତି କ'ଣ କରିଛ? ନା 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 ନା, ବୁଝିପାରିଲେନି, ଅଧା ମାଟି ଅଧା ବାଲି। କହିଲେ କାଇଁ? ଆରେ ଅଧା ମାଟି ଅଧା ବାଲି କ'ଣ ପାଇଁ ଚାଲିଛି? ତାଙ୍କର ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ କହୁଛନ୍ତି ସନ୍ତୁଳନ ସମାନ ପାଇଁ ଏପରି କରିଅଛୁ ଭାଇ,
ଏପରି କରୁଅଛୁ ଭାଇ, ଏପରି କରିଅଛୁ ଭାଇ।
ଅକାରଣେ ଭାର ବୁହାଇ ବଳଦଙ୍କୁ ମାରୁଛ କାହିଁ,
ବଳଦଙ୍କୁ ମାରୁଛ କାହିଁ, ବଳଦଙ୍କୁ ମାରୁଛ କାହିଁ।
ମୁଁ ଯେତେବେଳେ ଦେଖିଲେ, କହିଲେ, ହେଇ, ସନ୍ତୁଳନ ବିଗିଡ଼ିବନି ବୋଲି ତମେ ଫାଳେ ରଖିଛ ମାଟି, ଫାଳେ ରଖିଛ ବାଲି, ହଁ, ତୁମେ ନିହାତି ମୂର୍ଖ। ସେ ଆଗ ଲୋକ କହିଲେ, ତୁମେ ନିହାତି ମୂର୍ଖ, ତୁମ ମାଲିକ ମୂର୍ଖ, ତୁମ ମୁଣ୍ଡରେ ବୁଦ୍ଧି ନାହିଁ। କିରେ, ଦିଟା ଯଦି ଯେଉଁ ଅଖାକୁ ଗୋଟାଏ ଗୋଟାଏ କରିଦେଇଥାନ୍ତ, ଯଦି 20ଟା ବଳଦ 10ଟା ବଳଦଙ୍କ ପିଠିରେ ରହିଥାନ୍ତା, ଆଉ 10ଟା ତ ଖାଲି ଚାଲିଥାନ୍ତେ। ତା ନ କରି ତମେ 10ଟାଙ୍କ ଉପରେ ଇଏ ବେକାରିଆ ବୁଦ୍ଧି କରି ମାଟି ତ ଖରାପ ହେଲା ହେଲା, ପୁଣି ତା ସାଙ୍ଗରେ ବାଲି, ଏ ଦୁଇଟା ଯାକ ପୁରେଇକି, ହେ ତମ ଭଳିଆ ମୂର୍ଖ ଏ ଦୁନିଆରେ ନାହାନ୍ତି। ଯେତେବେଳେ ତାଙ୍କୁ ମୂର୍ଖ କହିକି, ଅଜ୍ଞାନ କହିକି ତାଙ୍କ ମାଲିକକୁ ଗାଳି କରିସାରିଲେ, କହିଲେ ତୁମେ ମୂର୍ଖକୁ ତୁମ ମାଲିକ ମୂର୍ଖ କହିସାରି ଚାଲିଲେ। ସେମାନେ କହିଲେ, ଯିଏ ଥିଲେ ଚାକର ଗୁଡ଼ାକ, ସେ କହିଲେ, ଆମର କ'ଣ ଦୋଷ ଯେ, ଆମେ ତ ମାଲିକ ଯାହା କହିବ ଆମେ ସେୟା କରିବୁ, ଗଡ଼ି ମାଟି ଯାହା ନେବା ପାଇଁ କହିବେ ଆମେ ସେୟା କରିବୁ, ପଇସା ଦେଉଛନ୍ତି, ସେ ଯାହା କହିବେ, ପ୍ରଭୁଙ୍କର ନିମକ ଖାଉଛୁ ମାନେ ତାଙ୍କରି ଗୁଣ ଗାଇବୁ। ଆପଣଙ୍କର ଯଦି କିଛି କହିବାର ଅଛି ତାହେଲେ ଆମ ମାଲିକଙ୍କୁ ଟିକେ କୁହନ୍ତୁ, ଆମକୁ କାହିଁ କହୁଛନ୍ତି? ନା ମାଲିକ କାହାନ୍ତି? କହିଦେଲେ ପଛଆଡ଼େ ଆସୁଛନ୍ତି। ଇଏ ଭଦ୍ରଲୋକ ଗଲେ ଟିକେ ମାଲିକଙ୍କ ପାଖକୁ ଯିବେ, ଦୟା ଟିକେ ତାଙ୍କ ଭିତରେ ଅଛି, ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା, ଆଗରେ ଯେଉଁ ଏଇ ବଳଦ ଗୁଡ଼ା ଯାଉଛନ୍ତି, ବାଲି ଆଉ ମାଟି ମିଶିକିରି ରହିଛି, ମାଲିକ ଆପଣ? କହିଲେ ହଁ। କହିଲେ, ଆଜ୍ଞା, ଆପଣ କିଛି ଭୁଲ କଲେନି? କହିଲେ କ'ଣ ଭୁଲ? ନା ଦିଦିଟା ମାଟିକି ମିଶେଇ ଦେଇଥିଲେ ତ ବସ୍ତା ବସ୍ତା ହେଇଯାଇଥାନ୍ତା, ଅଧିକାଂଶ ବଳଦ ଖାଲି ତ ଟିକେ ଚାଲିଥାନ୍ତେ, ଟିକେ ଦେହ ତାଙ୍କର ଟିକେ ଭଲ ରହିଥାନ୍ତା, ଭାର ବୋହି ନଥାନ୍ତେ, ଟିକେ ସୁସ୍ଥିଆ ଅନୁଭବ କରିଥାନ୍ତେ। ଏମିତି ବଳଦକୁ ବି କଷ୍ଟ, ବାଲି ସାଙ୍ଗରେ ମାଟି, ଇଏ କି କଥା? ଟିକେ ବେପାରୀ ଟିକେ ଅନେଇଲେ ତାଙ୍କ ମୁହଁକୁ, କହିଲେ ଆପଣ କୁଆଡ଼େ ଯାଇଥିଲେ? କହିଲେ ମୁଁ ଦିଲ୍ଲୀ ଯାଇଥିଲି। କହିଲେ ଆପଣଙ୍କ ଘର କେଉଁଠି? ନା ଆମ ଘର ହେଉଛି ଭବାନୀପୁର। ତୁମେ ଦିଲ୍ଲୀ କାହିଁ ଯାଇଥିଲ? ନା ଦିଲ୍ଲୀ ଯାଇଥିଲି ବେପାର କରିବା ପାଇଁ, ଟିକେ ବେପାରରେ ମାନ୍ଦା ହେଇଗଲା, ବେପାର ମୋର ଠପ୍ ହେଇ ବୁଡ଼ିଗଲା, ଯେତିକି ଯାହା ପଇସା ଥିଲା ଟିକେ ଦେହ ଖରାପ ହେଇଗଲା, ହସ୍ପିଟାଲ ଯାଇକିରି ସବୁ ପଇସା ସରିଗଲା, ଏବେ ଘରକୁ ପଳାଉଛି। ଆଉ ମନେ ମନେ ଭାବିଲେ, ଆଉ ନିଜେ ତ ସଫଳ ବ୍ୟବସାୟୀ ନୁହନ୍ତି, ଘରକୁ ଯାଇ ଫେରୁଛନ୍ତି ଏଇନା, ଯାଇଥିଲେ ବେପାର କରିବା ପାଇଁ, ବେପାର ଠପ, ପୁଣି ଯାହା ଥିଲା ସବୁ ସାରିଦେଇ ଓଲଟା ଧାର ଉଧାର କରି ଘରକୁ ଆଇଛନ୍ତି, ଏ ପୁଣି ମୋତେ ଶିଖେଇବେ ବେପାରୀ।
ମାନେ ଗୁରୁ ଜ୍ଞାନ ଦଉଛନ୍ତି ଆସିକି।
ହଁ, କହିଲେ ଯିଏ ଗୁରୁ ଜ୍ଞାନ ପାଇନି ସିଏ ଅନ୍ୟକୁ ଗୁରୁ ଜ୍ଞାନ ଦେବ କହିକିରି କହିଲେ, ଆଜ୍ଞା ହଉ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଉପଦେଶକୁ ମୁଁ ଲକ୍ଷେ ସମ୍ମାନ ଦେଉଛି, ଉପଦେଶ ବଢ଼ିଆ, ଆପଣ ଯାଆନ୍ତୁ। ସିଏ ପଳେଇଗଲେ। ଇଏ ଯେଉଁ ତାଙ୍କର ଚାକରମାନେ ଆଗରେ ଚାଲୁଥିଲେ, ସିଏ ଆସି ପଚାରିଲେ, ଆଜ୍ଞା କ'ଣ କରିବା, ବାଲିଗୁଡ଼ା ଫିଙ୍ଗି ଦେଇକିରି ଦିଦିଟାକୁ କରିବା? କହିଲେ ଏଇ ତାଙ୍କ ଉପଦେଶ ବଢ଼ିଆ, କିନ୍ତୁ ମାନିବାନି ଆମେ। ଆଙ୍କ ଉପଦେଶ ଯଦି ମାନିବ ତାହେଲେ ବିଜନେସରେ କେବେ ଉପରକୁ ଯିବନି। ଯାହାକୁ ଦେଖିଲନି, କଥା କୁହାଳି ବହୁତ ଥାଆନ୍ତି, କିନ୍ତୁ କର୍ମରେ କରିକି ଦେଖେଇଲା ବାଲା କେତେ ଜଣ। ତମେ କିଛି କୁହନି, ତମେ ମୋ ମାର୍ଗଦର୍ଶନ ଅନୁସାରେ ଚାଲ। ଯାଇକିରି ପହଞ୍ଚିଗଲେ, ଦିଲ୍ଲୀରେ ପହଞ୍ଚିଗଲେ। କହିଲେ ଗୋଟେ କାମ କର। ସେଠି ପହଞ୍ଚିଗଲା ପରେ ସେ ବେପାରୀ ଜଣକ କ'ଣ କଲେ, ଗୋଟେ ଲିଜ୍ରେ ନେଇଗଲେ ଗୋଟେ ପଡ଼ିଆ। କହିଲେ ଏଇଟା ନେଇଗଲି ଘର, ଏଇ ପଡ଼ିଆଟା ଏଇଠୁ ବିକ୍ରି ହେବ, ଦୁଇ ଭାଗ କରିଦିଅ, ଗୋଟେ ପଟେ ବାଲି ରଖ, ଗୋଟେ ପଟେ ମାଟି, ବାଲି ମାଟି ଅଲଗା ଅଲଗା କରି ସବୁ ଢାଳି ଦିଅ। ଦୈନିକ ଯିବ ବିକ୍ରି ହେବା ପାଇଁ, ବାଲି ବି ବିକ୍ରି ହେବ, ମାଟି ବି ବିକ୍ରି ହେବ, ଚିନ୍ତା କରନି ତା ପାଇଁ। ଏଇ ଯେଉଁ ବଳଦ ଗୁଡ଼ା କ'ଣ କରିବେ ନା, ବଳଦଙ୍କୁ କ'ଣ ଘାସ କେଉଁଠି କିଣିକି ଆଣିଦେବ? ତମେ ସବୁ କ'ଣ କରିବ କି? ଏତେ ଜଣ ଆସିଛ, ଅଳପ ଥାଅ ବିକ୍ରି କରିବା ପାଇଁ, ଆଉ କିଛି ଇଏ ବଳଦଙ୍କୁ ନେଇକିରି ଯାଅ, ମୁଁ ଯେଉଁ ଏତେ ବଡ଼ ପଡ଼ିଆଟା କିଣିଲି ଏଥିରେ ଘାସ ଅଛି, ତାକୁ ଚରାଅ। ସେମାନେ ଗଲେ ଚରେଇବା ପାଇଁ। ଏମାନେ କିଛି ଗଲେ ଦିଲ୍ଲୀ ବଜାରରେ ଯାଇ, ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ବୁଦ୍ଧିମାନ, ଦିଲ୍ଲୀ ବଜାରରେ ପହଞ୍ଚିଗଲେ। ମୁଲତାନୀ ମାଟି ଯେ କେହି ତ ନିଜେ କିଏ ମୁହଁରେ ବୋଳିବ, କିଏ ମୁଣ୍ଡରେ ମାରିବ, କିଏ କେଉଁଠି ନ ମୁଲତାନୀ ମିଟିଗଲା। କିନ୍ତୁ ଇଏ କ'ଣ ଡାକ ମାରିଲେ, ରାଜସ୍ଥାନ ବାଲି ନିଅ, ରାଜସ୍ଥାନ ବାଲିରେ କ'ଣ ନାହିଁ, କି କମାଲ। ଲୋକ କହିଲେ ବାଲି ନେଇ କ'ଣ କରିବୁ, ରାଜସ୍ଥାନର ବାଲି ପୁଣି କ'ଣ ଖଇବାଜିବାକୁ ନେବୁ?
ବାଲି ତ ବାଲି,
ବାଲି ତ ବାଲି, ପୁଣି ବାଲି ନେଇ କ'ଣ ହୋମ କରିବା ପାଇଁ ନେବେ? ହୋମ କରିବା ପାଇଁ କେତେ ନେବେ, ଫିର ବି ଦରକାର। କିନ୍ତୁ ରାଜସ୍ଥାନର ବାଲିରେ ଏମିତି କ'ଣ ଅଛି? କିଛି ଦିନ ଚାଲିଲା, କିଛି ହେଲାନି। ଯେଉଁ ଚାକର ଗୁଡ଼ା ଯାଇଥିଲେ ଆସି କହିଲେ ମାଲିକେ ଅଯଥା ଆମେ ତ ଗୁଡ଼ା ବୋହିକି ଆଣିଲ, କେହି ଆଜ୍ଞା ବାଲି ନେଉନାହାନ୍ତି। କହିଲେ ଆରେ ନିରାଶ ହେବାର କ'ଣ ଅଛି? ଯେକୌଣସି ଜିନିଷ ତମେ ଆଣିଛ, ଯେଉଁଦିନ ତମ ଭିତରେ ପଜିଟିଭ ଚିନ୍ତନ ଆସିବ, ପଜିଟିଭ ସୋଚ ଆସିବ, ସକାରାତ୍ମକ ଭାବନା ଆସିବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଜୀବନରେ କୌଣସି ବି କାମ କରିବାକୁ ଯାଉଥିବା ସମୟରେ ଯଦି ନକାରାତ୍ମକ ଭାବନା ଆସିଲା, ନେଗେଟିଭ ଭାବନା ଆସିଲା, ଆପଣ ଜାଣନ୍ତୁ ଜୀବନରେ ଆପଣ ସଫଳତା ପାଇପାରିବେ ନାହିଁ। ଯେତେ ବଡ଼ କାମ ହଉ ପଜିଟିଭ ରଖିଥାନ୍ତୁ, ହେବ, ହେଇକିରି ରହିବ ଆଜ୍ଞା, ହେବ, କାଳେ ହେଇପାରିବନି, ସରିଲା। କାହିଁକି? କଳ୍ପନା ମୂଳେ କାଳ ଥାଇ, ଭାବନା ମୂଳେ ବସିଛି ଜଗି। Thanks କହିବା ପାଇଁ ଭଗବାନ କହିଲେ ତୁ ଯେଉଁଦିନ ଯାହା ଭାବିବୁ, ବଢ଼ିଆ ଭାବୁଥିଲେ ମୁଁ thanks ଆଶୀର୍ବାଦ ଦେବି, ତୁ ଖରାପ ଭାବୁଥିଲେ ମୁଁ ଆଶୀର୍ବାଦ, ତୁ ଯାହା ଭାବିବୁ ମୁଁ ସେଇଆକୁ ତୋତେ ଠେଲିଦେବି। ତେଣୁ ଭାବିବୁନି କେବେ ଏମିତି ମଣିଷ ତୁ। ତେଣୁ ସେଇ ବେପାରୀ ଜଣକ କହୁଛନ୍ତି ଯେ ଆମେ ଏମିତି କିଛି ଚିନ୍ତା କରିବାନି, ଦିନେ ନା ଦିନେ ବିକ୍ରି ହେବ। ଏମିତି ଦିନେ ଭାବିକିରି ସନ୍ଧ୍ୟାବେଳେ ସମସ୍ତେ ବସିଛନ୍ତି। ହଠାତ୍ ଦିଲ୍ଲୀର ଯିଏ ବାଦଶାହ ଥିଲେ ତାଙ୍କର ଦେହ ଖରାପ ହେଲା। ଦିଲ୍ଲୀ ବାଦଶାହଙ୍କୁ ଦେଖିବା ପାଇଁ ଆସିଲେ କବିରାଜ। କବିରାଜ ଦେଖିଲେ ବାଦଶାହଙ୍କ ରୋଗଟା ଆମେ ଯେତେ ମେଡ଼ିସିନ ଦେଲୁ ଭଲ ହେଉନି। କହିଲେ ଆଜ୍ଞା ଗୋଟେ ସରଳ ଉପାୟ ଅଛି ଚିକିତ୍ସା। କହିଲେ କ'ଣ ସେ ଚିକିତ୍ସା? ନା ବାଲିରେ ଶୋଇଲେ ଆପଣଙ୍କ ରୋଗ ଭଲ ହେବ।
ଆଚ୍ଛା,
ଚିକିତ୍ସାର କାମ ହେଲା ବାଲିରେ ଶୋଇଲେ ଆପଣଙ୍କ ରୋଗ ଭଲ ହେବ। କହିଲେ ବାଲିରେ ଶୋଇଲେ ରୋଗ ଭଲ ହେବ? କହିଲେ ଏଇ ବାଲି ନୁହଁ ମ, ସରୁ ବାଲି, ବଢ଼ିଆ ସରୁ ସରୁ ବାଲି ହେଇଥିବ, ସେଇ ବାଲିରେ ଯଦି ଶୋଇବ ଦେଖିବେ ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କ ଦେହ ଭଲ ହେଇଯିବ। କହିଲେ ସେଇ ବାଲି କେଉଁଠି ମିଳିବ? ନା ଆପଣ ଯୋଗାଡ଼ କରିବେ। ଆଉ କବିରାଜ ଲେଖିଦେଇ ପଳେଇଲେ। ମହାମନ୍ତ୍ରୀ କହିଲେ ଗୋଟେ କାମ କରିବା, ସରୁ ବାଲି ମିଳିବ ରାଜସ୍ଥାନରେ, ଗୋଟେ କାମ କରିବା ମାସେ ଖଣ୍ଡେ ନେଇଯିବା ସମ୍ରାଟକୁ, ରାଜସ୍ଥାନ ବାଲି ଉପରେ ଖାଲି ଶୁଆଇବା। ଆଉ ଜଣେ କହିଲେ କ'ଣ ପାଇଁ, ଆମେ କ'ଣ ମଗେଇଦେବାନି ରାଜସ୍ଥାନରୁ ବାଲି? ଆଉ ଜଣେ କହିଲେ ତାହେଲେ ଗୋଟେ କାମ କର, ଓଟକୁ ଠିକ୍ କର, ଓଟ ଯାଇକି ରାଜସ୍ଥାନରୁ ବାଲି ଆଣିବ। ଆଉ ଜଣେ କହିଲେ କାହିଁକି ମ, ଆରେ ଆମ ମାର୍କେଟରେ ବା ଜଣେ ଦିଲ୍ଲୀ ମାର୍କେଟରେ ବସି ଖାଲି କହୁଛି ରାଜସ୍ଥାନ ବାଲି ନିଅ, ରାଜସ୍ଥାନ ବାଲି ନିଅ, କ'ଣ ଏତେ ବାଲି ମିଳିବ? କହିଲେ ହଁ। କହିଲେ ଠିକ୍ ଅଛି, ବଢ଼ିଆ କଥା ହେଲା, ଦିଲ୍ଲୀ ମାର୍କେଟରେ ଯଦି ରାଜସ୍ଥାନର ବାଲି ମିଳୁଛି ଯିବା। ଆସିକିରି ସେମାନେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିକିରି ପଚାରିଲେ, କହିଲେ ଆଜ୍ଞା ଇଏ ରାଜସ୍ଥାନର ବାଲି? କହିଲେ ହଁ। କହିଲେ ଆଉ ବାଲିର ରେଟ୍ କେତେ? ନା ମୁଲତାନୀ ମାଟି ଯେତିକି ବାଲିର ଦାମ ବି ସେତିକି। ସେ ଲୋକଟା କହୁଛି ବାଲି ଦାମ ବି ସେତିକି। କହିଲେ କ'ଣ ଭାଇ? କହିଲେ ବାଲି ବି ବୋହିକି ଆଣିଛି ବଳଦ, ମୁଲତାନୀ ମାଟି ବି ବୋହିକି ଆଣିଛି ବଳଦ, ତେଣୁ ଦୁଇଟା ଯାକର ସମାନ। ଏପଟରେ ହାଫ୍ ଥିଲା, ଏପଟରେ ହାଫ୍ ଥିଲା, ତେଣୁ ଦୁଇଟା ଯାକର ରେଟ୍ ସମାନ, ନେବ ଯଦି ନିଅ, ନହେଲେ ନାହିଁ। କହିଲେ ଆମର ତ ଦରକାର ଅଛି, ଆମେ ନେବା। କହିଲେ ସବୁ ଯାକ ବାଲି ଆମକୁ ଦେଇଦିଅ। ପୁରା ସବୁ ଯାକ ବାଲି ନେଇଛି, ମାଟି ପର୍ଯ୍ୟନ୍ତ ପଡ଼ି ରହିଛି, ସବୁ ବାଲି ମାଟି ଠାରୁ ଅଧିକ ବିକ୍ରି ହେଲା। ମାଟି ହେଲେ ପଇସା ଦେଇ କିଣିଦେ, ବାଲି ରାସ୍ତାରୁ ଗୋଟେଇକି ଆଣିଥିଲେ, କିନ୍ତୁ ଡବଲ ରେଟ୍ରେ ବିକ୍ରି ହେଇଗଲା। ଯେତେବେଳେ ବାଲି ସମ୍ପୂର୍ଣ୍ଣ ବିକ୍ରି ହେଇଗଲା, ବଢ଼ିଆ ପଇସା ମିଳିଲା, ସେଇ ଚାକରମାନଙ୍କୁ ବସେଇକିରି ମାଲିକ କହିଲେ ସଫଳ ବ୍ୟବସାୟୀ କିଏ? ମୁଁ ନା ଯିଏ ଗଲାବେଳେ ବାଟରେ କହିଥିଲା ମୂର୍ଖ ବାଲିଗୁଡ଼ା ନେଇକି ଯାଉଛ ବାଟରୁ, କିଏ ସଫଳ ବ୍ୟବସାୟୀ? ନା ଆପଣ ବ୍ୟବସାୟୀ। ନା ତାହେଲେ ଯିଏ ବତେଇଥିଲା ତା କଥା ମାନିବା ଉଚିତ ଥିଲା କି ନାହିଁ? କହିଲେ ନା, ଉଚିତ ନଥିଲା। କହିଲେ ବୁଝିଗଲେ? କହିଲେ ହଁ। ଏଇଠି ଏଣ୍ଡିଙ୍ଗ କରିଦେଲେ ଗପଟାକୁ। କିଏ? ମହାତ୍ମା ବସିଛନ୍ତି ତିନିଟା ପିଲା, ସେ ତାଙ୍କୁ କହୁଛନ୍ତି ଏ ଗପଟା ନା, କହିକିରି କହିଲେ ଏବେ ତମେ କୁହ ଯେ କାହା କଥା ମାନିବା ଉଚିତ? ଯିଏ ଦିନେ ସଫଳ ରାସ୍ତାରେ ଯାଇଛି, ସଫଳତା ପାଇଛି, ଯାହା ପାଖରେ ଅନୁଭବ ଅଛି, ତା କଥା ମାନିବା ଉଚିତ ନା ଯିଏ ଆଗରୁ ସିଏ ବିଫଳତା ପାଇଛି କିନ୍ତୁ ତୁମକୁ ଆସି ଟିପ୍ସ ଦେଇଦେଲା, ତା କଥା ମାନିବା ଉଚିତ? କାହା କଥା ମାନିବା ଉଚିତ? ଯେଉଁ ତିନି ଜଣ ପିଲା ଥିଲେ କହିଲେ ନାଇଁ ଆଜ୍ଞା, ଯିଏ ଜୀବନରେ ସଫଳତା ପାଇଛି, ଯିଏ ଜୀବନରେ ଅନୁଭବ ଯାହା ପାଖରେ ଅଛି, ଯିଏ ଜୀବନରେ ସବୁବେଳେ ଉଚ୍ଚ ଶ୍ରେଣୀକି ଯାଇଛି, ସବୁ ସେଇଭଳି ଲୋକଙ୍କ କଥା ଆମକୁ ମାନିବାର ଅଛି। ଯିଏ ବିଫଳତା ପାଇଛି, ଯିଏ ସଫଳ ନିଜେ ହେଇପାରିନି, ସେ ଅନ୍ୟକୁ ହେବା ପାଇଁ କିଏ ଉପଦେଶ ଦେବ?
ସତ କଥା।
ଏଇଠି ମହାପୁରୁଷ କହିଲେ ସନ୍ଥ ମହାପୁରୁଷଙ୍କ ଆଜ୍ଞାକୁ ପାଳିଲେ ପରମାର୍ଥିକ ଉନ୍ନତି ନିଶ୍ଚୟ ଯେ ମିଳେ।
କୁ ଖଟାଇ ଜୀବନରେ କେତେ ବାଟ ଆଗେଇଛ ଭାଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ବାଣୀକୁ ମହତ ଯେ ଦେଇ ଜୀବନ ଗଠନ କଲେ ସଫଳ ହୁଅଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ସନ୍ଥ, ଏବେ ମହାତ୍ମା ବୁଝେଇଲେ, ଯେଉଁମାନେ ସାଧୁ ସନ୍ଥ ମହାପୁରୁଷ, ଯେଉଁମାନଙ୍କ ପାଖରେ କିଛି ଅନୁଭବ ଅଛି, ଜୀବନକୁ ତନ୍ନ ତନ୍ନ କରି ଯେଉଁମାନେ ପଢ଼ି ସାରିଛନ୍ତି, ଜୀବନ ରାସ୍ତାରେ ଯେଉଁମାନେ କଣ୍ଟାର ଆଘାତ ସହିକିରି ଆଗକୁ ଆସିଛନ୍ତି, ଦୁଃଖ ଆଉ ସୁଖକୁ ଏକାକାର କରି ଯେଉଁମାନେ ଲହୁଲୁହାଣ ହେଇସାରିଛନ୍ତି, କ୍ଷତାକ୍ତ ହେଇସାରିଲା ପରେ ଯେଉଁମାନେ ତାକୁ ଅନୁଭବ କରିସାରିଛନ୍ତି, ସେଇମାନେ ହିଁ ତୁମକୁ ଅନୁଭବର ରାସ୍ତା ବତେଇ ପାରିବେ। ଯେଉଁମାନେ ଜୀବନରେ କିଛି ଗ୍ରହଣ ବି କରିଥିବେ, କିଛି ପାଳନ ବି କରୁଥିବେ, କିଛି ଉପଦେଶ ଦେଉଥିବେ, କିନ୍ତୁ କେବଳ ଯେଉଁମାନେ ଉପଦେଶ ଦେଉଛନ୍ତି ଆଉ ଜୀବନରେ ପାଳନ କରନ୍ତି ନାହିଁ, ସେଭଳି ଉପଦେଶକୁ ନ ମାନି ଯେଉଁମାନେ ଉପଦେଶ ପାଳନ କରି ଅନ୍ୟକୁ ଉପଦେଶ ଦିଅନ୍ତି, ସାଧୁ ସନ୍ଥ ମହାତ୍ମା, ଏଇମାନଙ୍କ ଉପଦେଶ ଟିକେ ମାନନ୍ତୁ, ଗୁରୁଜନଙ୍କ ଉପଦେଶ ଟିକେ ମାନନ୍ତୁ। ବିଶେଷ କରି ଆଜି ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି, ନିଜ ନିଜର ଉପଦେଶକୁ ହମ୍ କିସି ସେ କମ୍ नहीं, हमसे कोई ज़्यादा नहीं, ଏଇ ଭାବନା ନେଇ ଯେତେ ଲୋକ ଚାଲିଛନ୍ତି, ମୁଁ କ'ଣ ଜାଣିନି କି କହିଲେ କେତେ ସଫଳ ହେଇଛନ୍ତି। ଯଦି ନିଜ ଆଗରେ ଥିବା କୌଣସି ମାନେ ମହାତ୍ମା, ସାଧୁ ସନ୍ଥ, ଭଗବାନଙ୍କର ଆଶ୍ରିତ ଯେଉଁମାନେ, ସେଇମାନେ ହିଁ ଆପଣଙ୍କୁ ପଥ ଦେଖେଇବେ। ତାଙ୍କରି ପଥରେ ଚାଲନ୍ତୁ, ପାରମାର୍ଥିକ ଗତି ମିଳିବ। ଲେଖାଯାଇଥିବା ଆମରି ଗୀତା, ଭାଗବତ, ଏଇମାନଙ୍କୁ ଦୈନିକ ଯଦି ଗୋଟିଏ ଅଧ୍ୟାୟ, ଗୋଟିଏ ଶ୍ଲୋକ ଆମେ ପଢ଼ିବା, ତାହେଲେ ତା ଭିତରେ ଲେଖାଯାଇଥିବା ମଣିଷର ମାନୁଆଲକୁ ଦେଖି ଜୀବନକୁ ଆମେ ଆଗକୁ ଯିବା। ପିଲା ତିନି ଜଣ ବୁଝିକି ପଳେଇ ଆସିଲେ, ଆମେ ବି ନିଶ୍ଚିତ ବୁଝିଯିବା। ମହତ ଲୋକଙ୍କ ପାଖରୁ ମହତ ବାଣୀ ଶିଖିବା, ତା ସହିତ ସେଇ ଅନୁସାରେ ଆମ ଜୀବନ ଢାଞ୍ଚାକୁ ବଦଳେଇକି ଆମେ ଆଗକୁ ଯିବା। ଆମେ ଭଲ ହେବା, ଦୁନିଆକୁ ଭଲ କରି ଗଢ଼ି ତୋଳିବାରେ ସହଯୋଗ କରିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।